ଉଠେଇ ଉଠା ବି ନି ପାରବାର୍ ଗୁଲଗୁଲା। ଆହା। ଏଟା ଭାଜୁଛୁଁ। ଦେଖ ପୁରା। Friends, welcome to my YouTube channel. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନର ଦୟାରୁ ଆପଣମାନେ ସମସ୍ତେ ଠିକ୍ ଥିବେ। ଆଉ ଚାଲନ୍, ଆଜି ଗୋଟେ ଜିନିଷ ଆପଣମାନକେ ଦେଖାବି, ଗୋଟେ ଜୋକ୍ ଜିନିଷ। ଚାଲନ୍ ମୁଇଁ ଦେଖାବି କାଣା ହଉଛି ଜି। ଆଜି ଦେଖନ୍, ପୁରା ବହୁତ ଖରା ବି ଦଉଛେ। କାଲି ଟିକେ ବର୍ଷା ହେଲା ତ ଆଜି ବହୁତ ଖରା ଦଉଛେ। କେନ୍ତା ଅପୋଜିଟ୍ ଟାଇପ୍ ପୁରା ହଉଛି ନା ଆଜି କେତେ ଦିନ ହେଲା। ଆଉ ଦେଖନ୍, ଆମର ଆଜ୍ଞା କେନ୍ତା କାମ କରୁଛନ୍ ଆଜି। ବହୁତ ଦିନ ପରେ ଦେଖନ୍, ପୁରା ଏତ୍କି ଏତ୍କି କଦରିଆ ଲୋକ ଆପଣମାନେ ଭାବି ବି ନେଇଥିବେ ଆଜି କେନ୍ତା କାମ କରୁଛନ୍, ମୁଇଁ କିଛି ଭାବି ବି ନେଇ ପାରବାର୍। କେନ୍ତା ଲାଗୁଛେ ତମକେ?
ବଢ଼ିଆ ଲାଗୁଛି।
ଭଲ୍ କାମ କରୁଛ ବାକି। କେନ୍ତା ସେ କଦରିଆ ଲୋକକେ ହେସି ହେସି। ନାଇଁ କେ? ଉଠେଇ ଉଠା ବି ନି ପାରବାର୍ ଗୁଲଗୁଲା। ଆହା। କେଁ କରବ, ସବୁବେଲେ ଭାଗ୍ୟ ସମାନ ନାଇଁ ହେବ। ଏନ୍ତା ସେ, ଆର୍ ଦୁଇ ଦୁଇଟା ଧରନୁ, ଗୋଟେ ଗୋଟେ ଧରଲେ ହେବା କେଁ? ଆଉ ଦେଖ, ଭାଇଟି ବି ଆସଲା ନା, ତୁଇ ବି କାମ କରିଛୁ କିରେ? ନି ହେଲା। ଆଉ ଦେଖନ୍, ଇଟା ଆମ ଘରେ ଭୋଜି ହେଲା ତ ଇଟା ଚୁଲି ମାନେ ଏଟା ବନେଇଥିଲେ ପଥରକେ ନେଇକିନା, ଏଟା ସିମେଣ୍ଟରେ ତିଆରି କରିକିନା ପଥର। ଦେଖନ୍, ଆମ ଭୋଜି ଟାଇମ୍ରେ ଏଇଟା ବହୁତ ଚାରିଟା ଚୁଲି ବନା ହେଇଥିଲା। ଦେଖ, ଏଇଟା ଗୋଟେ, ସୋ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଚାରିଟା ହେଇଥିଲା। ତ ବିଚାରା ଦୁଇଟାର କାମ ସରେଇ ଦେଲେ ନା। ବହୁତ ବହୁତ ଧନ୍ୟବାଦ। କେନ୍ ଯେ କି କଦରିଆ ମଣିଷ ଆଜି ଟିକେ କାମ କରବାକେ ଟିକେ ଅଚାନକ ଲାଗିଯାଉଛେ ଓ ଯେନ୍ତା ଯେ ଶୋଇଲା ଖଟରୁ ଉଠବା ଲୋକ ନାଇଁ ସେ ଆଜି କେନ୍ତା କାମ କରୁଛନ୍ ଯେ ଭଗବାନ ଜାନେ। ଦେଖନ୍, ଇ ଭାଇ ହେଲା ଗାଡ଼ି ନ ଆକ୍ସିଡେଣ୍ଟ ହେଇଥିଲା, ଆଉ ଏବେ ଟିକେ ଟିକେ ତାର ଗୋଡ଼ ଭଲ୍ ହେଲା ନା। ଆଉ ତାର ପଛଆଡ଼େ ବି ଦେଖନ୍ ଟିଚ୍ ବାଇଛି। ଦେଖା ତ ରେ, ଦେଖା ତ କେନ୍ତା ହେଇଛି ଯେ। ଦେଖ, ନମ୍ବର ମାନେ ଦେଖିପାରୁଥିବେ ହେଦେ ସେଟା। ଏଟା ବହୁତ ଖୁଚଖୁଚିଆଟା, ତମେ ଜାଣି ବି ନି ଥିବ ଯେନ୍ତା ଖୁଚଖୁଚି ଯେ। କେଁ କରବ, ସେ ତ ଧାଇଁ ଧାଇଁ ବୁଲୁଛେ ନା, ଧାଇଁ ଧାଇଁ ବୁଲବୁ ରେ। କେନ୍ତା ହୋ କଦରିଆ ମାନେ, ପୁରା ଥକି ଗଲ କେଁ?
ହଏ, ଝାଲ ଟିକେ ବାହାରଲା ବହୁତ ତ।
ଦେଖ, ଦେଖ, କେନ୍ତା ଲୋକ୍ ଦୁଇଟା କାମ ସରାଲେ କି ନେଇ ସେ ଆସିକିନା ବସି ଦେବାର ହେଲା ନା। ଧନ୍ୟ ଧନ୍ୟ ଏନ୍ତା ଲୋକକେ। ଯେ କାଣା କହିବ ଏଇଟା, ଏନ୍ତା ଲୋକକେ ତ ପରେ ବଏଲର କୁକୁରା କହେସନ୍ ନା, ଆପଣମାନେ ବି ଜାନିଥିବେ, ଠିକ୍ ନା ଏଇଟା?
କେନ୍ତା ଲାଗିଯାଉଛି।
ଇ ମା, ଦେଖ, ଦେଖ ତ ଫେସ୍ ଟିକେ ଦେଖ, ଦେଖ, ଦେଖ। ଇ ପୁରା ଫେସ୍ରେ ଦେଖ କେନ୍ତା ପସିନା, ପୁରା କାମ ନାଇଁ ଧନ୍ଦା ନାଇଁ, କେତେ ପସିନା ଦେଖ। ଯିଏ ବି ଦେଖିଲେ ଇଟା କାଣା କହିବା। ଚାଲନ୍ ଫ୍ରେଣ୍ଡ, ମୁଇଁ ଆପଣମାନକେ ଆଉ ଗୋଟେ ଜିନିଷ ଦେଖାବି। ଚାଲନ୍, ଆଜି ଆମ ଘରେ କାଣା ହଉଛେ ଯେ। ଆଜି ତ ପୁରା ଟିକେ ବାଦଲିଆ ବାଦଲିଆ ପାଗ କରିଛେ। ଚାଲନ୍, ମୁଇଁ ଦେଖୁଛେ ଆପଣମାନକେ ବାହାରେ କେନ୍ତା ହଉଛେ। ଦେଖନ୍। ତ ଆଜି ଆମେ ଘରେ ଗୋଟେ ଜିନିଷ କରିଛେ ସ୍ପେସିଆଲ, ତ ସେଟା ହେଲା ବର୍ଷା ଟାଇମ୍ରେ ଖେଲେ ବହୁତ ମଜା ଲାଗ୍ସି। ଦେଖନ୍, ଆଜି ଆମେ ଏଟା ବାଦାମ ପୁରା ଏଟା ଭାଜୁଛୁ। ଦେଖନ୍, ପୁରା କଞ୍ଚାଟା। ଆଉ ବର୍ଷା ଯଦି ଯେତେ ଟାଇମ୍ରେ ହଉଥିବ, ବର୍ଷା ବେଲେ ଏନ୍ତା ଖାଇଲେ ବହୁତ ମସ୍ତ ଲାଗ୍ସି। ଆପଣମାନେ ବି ଜାନିଥିବେ, ସେ ଯୋଗୁଁ ମୁଇଁ ଟିକେ ଏଇଟା ଭାଜା କରୁଛି, କାଏଁ କି ଏବେ ବର୍ଷା ହେବା ନା, ସେ ଯୋଗୁଁ। ଆଉ ଏଇଟା ବି ପୁରା କଞ୍ଚା ବାଦାମ ଏ। କାଲି ବଜାର ଯାଇଥିଲେ ତ ଏଇଟା କିଣିଥିଲେ, ଆଣିଲେ। ଦେଖନ୍, ଆପଣମାନେ ଦେଖିପାରୁଥିବେ। ଚାଲିଛେ ଏବେ। ଆଉ ଦେଖ, ଇନ ଆମେ ବହୁତ ଲୋକ ଏବେ ବସିଛୁଁ। ଆଉ ଦେଖ, ଟିଭି ମାନେ ବି ଦେଖୁଛନ୍ ଦୁଇ ଲୋକ ଆସିକିନା। ଆଉ କେତେ ଜଣ ଗଲେ ନା ଘରକେ, ଖାଇ ଯାଇଛନ୍ ବୋଧେ। ଆଉ ଦେଖ, ଏଇଟା ହେଲା ବାଦାମ ଖାଉଛୁଁ। ଏବେ ବାଦଲ ପାଗ କରିଛେ ତ ଏଇଟା ବହୁତ ମଜା ଲାଗୁଛେ। ଦେଖ, ମୁଇଁ ତ ଗୋଟେ ପ୍ଲେଟ୍ ଆନିକିନା ପୁରା ଖାଇ ସାରିଲି ନା, ଯେନ୍ତା ମଜା ଲାଗୁଛେ ଯେ କଞ୍ଚା ବାଦାମ ବହୁତ ଭଲ ଲାଗ୍ସି।
ଦେଖୁନ୍, ଆମର ବାବୁ ଏଇଟା ପୁରା ତାଙ୍କର ଗୋଡ଼ ବ୍ୟାଣ୍ଡେଜ ହେଇଛି, ଟିକେ ଚାଲି ଚୁଲା ବି ନି ପାରବାର ଯେନ୍ତା ଯେ। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ କି କେତେ ଜୋର ସେ ବର୍ଷା ହଉଛେ ଯେ। ଦେଖୁନ୍, ଆମର ଏଇଟା ଘର ପିଢ଼ା ବି ଭିଜି ଭୁଜା ଗଲା ନା। ଦେଖୁନ୍, ଆର୍ ପାଣି ବି ବହି ଯାଉଛେ ଯେନ୍ତା ବର୍ଷା ହଉଛେ ଯେ। ଆଉ ବର୍ଷା ଟାଇମ୍ରେ ଦେଖୁନ୍, କିଏ ବି ନି ନା, ପୁରା ଘର ମାନେ ଏଇଟା ବହୁତ ଭିଜି ଭୁଜା ଗଲା ନା।
ମୁଁ ଟିକେ ପରେ କଥା ହଉଛି।